ନମସ୍କାର, ମୁଁ ଲକ୍ଷ୍ମୀନାରାୟଣ। ଇରାନ-ଆମେରିକା ଯୁଦ୍ଧ ମଧ୍ୟରେ ବିଶ୍ୱରେ ଘନାଉଛି ତୈଳ ସଙ୍କଟ। ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ ଏବଂ ଜାହାଜ ଗୁଡ଼ିକ ପାଦେ ବି ହଲଚଲ ହୋଇପାରୁନାହାନ୍ତି, କାରଣ ଆକ୍ରମଣ ଭୟ ରହିଛି। ଆକ୍ରମଣ ଭୟରେ ହରମୁଜ ଚାଲୁନାହିଁ ତୈଳ ଜାହାଜ। ହରମୁଜ ଉପରେ ରହିଛି ଇରାନର ଆକ୍ରମଣ ଭୟ। ଆମେରିକାର ମିତ୍ର ଦେଶକୁ ପାନେ ଦେବାକୁ ହରମୁଜକୁ ଅସ୍ତ୍ର କରିଛି ଇରାନ। ହରମୁଜରେ ଅସୁବିଧା ଯୋଗୁଁ ବିଶ୍ୱରେ ପ୍ରାୟ 30ରୁ 40% ଅଶୋଧିତ ତୈଳ କାରବାର ବାଧାପ୍ରାପ୍ତ ହୋଇଛି। ହରମୁଜ ଉପରେ ଆକ୍ରମଣ ହେଲେ ଇରାନ ଉପରେ ଜୋରଦାର ଆକ୍ରମଣ ହେବ ବୋଲି କହିଛନ୍ତି ଟ୍ରମ୍ପ। ଏହା ଅର୍ଥ ଯେଉଁଭଳି ଭାବରେ ଦେଶରେ ଏବଂ ପୁରା ବିଶ୍ୱରେ ତେଲ ସଙ୍କଟ ଦେଖିବାକୁ ମିଳିଲାଣି ଏବଂ ତାର ପ୍ରଭାବ ମଧ୍ୟ ବର୍ତ୍ତମାନ ହରମୁଜରେ ଅଟକିଛି ତାର କଣ୍ଟା। ଏଥିପାଇଁ ନା ଇରାନ-ଆମେରିକା ଯୁଦ୍ଧ ଭିତରେ ଯେଉଁ ଘନାଉଛି ତେଳ ତୈଳ ସଙ୍କଟ ବିଶ୍ୱରେ ଘନାଉଛି, ୟା ଭିତରେ ଆପଣ ଦେଖନ୍ତୁ, ଆମେ ଏଆଇ ଜେନେରେଟେଡ୍ କିଛି ଭିଡ଼ିଓ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ହରମୁଜ ନିକଟରେ ଶତାଧିକ ତୈଳ ବୋଝେଇ ଜାହାଜ ଅଟକି ରହିଛି, ଜମା ପାସ୍ କରିପାରୁନାହାନ୍ତି, ପାଦେ ବି ଘୁଞ୍ଚି ପାରୁନାହାନ୍ତି। କାହିଁକି ନା ରହିଛି ଇରାନର ଆକ୍ରମଣର ଭୟ। କାରଣ ଯେଉଁଭଳି ଭାବରେ ଆମେରିକାର ମିତ୍ର ଦେଶ ଗୁଡ଼ିକ ତେଲ ରପ୍ତାନି କରନ୍ତି ବା ତେଲ ଜାହାଜରେ ନିଅନ୍ତି, ସେଇ ତେଲ ଟ୍ୟାଙ୍କର ଗୁଡ଼ିକ, ତେଲ ଜାହାଜ ଗୁଡ଼ିକ ଉପରେ ମଧ୍ୟ ଇରାନ ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିପାରେ, ଯେଉଁଥିପାଇଁ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଯାଇଛି ହରମୁଜ ନିକଟରେ। ଅର୍ଥାତ୍ ହରମୁଜ ପ୍ରଣାଳୀରେ ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। ଆକ୍ରମଣର ଭୟ ରହିଛି, କାହିଁକିନା ଆଗରୁ ଦେଖିଥିବେ ଯେଉଁଭଳି ଭାବରେ ଇରାନ ଆଖି ବୁଜା ଡ୍ରୋନ୍ ମାଡ଼ କରିଛି ଏବଂ ଆମେରିକାର ବେସ୍ ଉପରେ ମଧ୍ୟ ଆଟାକ୍ କରିଛି, ଆମେରିକା ମିତ୍ର ଦେଶଗୁଡ଼ିକ ଉପରେ ଆଟାକ୍ କରିଛି ଏବଂ ଯେଉଁ ମିତ୍ର ଦେଶଗୁଡ଼ିକର ଜାହାଜ, ତୈଳ ଜାହାଜ ଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଯାଉଛି, ତାକୁ ନଜର ରଖିଛି ପୁରା ଇରାନ ଏବଂ ଆକ୍ରମଣର ଭୟ ରହିଛି। ଅଧିକ ଅପଡେଟ୍ ନେଇଯିବା, ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଟିକେ ଜାଣିବାକୁ ଚାହିଁବ ଯେ ବର୍ତ୍ତମାନ ହରମୁଜ ନିକଟରେ ଶତାଧିକ ତୈଳ ବୋଝେଇ ଜାହାଜ ଅଟକି ରହିଛି, ପାଦେ ବି ଘୁଞ୍ଚି ପାରୁନାହାନ୍ତି, କାହିଁକି ନା ତାଙ୍କ ପାଖରେ ରହିଛି ଆକ୍ରମଣର ଭୟ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବ ପ୍ରଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ହରମୁଜ ପ୍ରଣାଳୀ ଯେବେଠୁ ଇରାନ ଉପରେ ଆକ୍ରମଣ ହେଲାଣି, ଇରାନ ପାଖରେ ଯୋଉ ସବୁଠୁ ପାୱାର, କାରଣ ହରମୁଜ ପ୍ରଣାଳୀକୁ କଣ୍ଟ୍ରୋଲ କରିବାର ପାୱାର ଇରାନ ପାଖରେ ରହିଛି। ତେଣୁ ବର୍ତ୍ତମାନ ଇରାନ ସିଧାସଳଖ ସେଇ ନାଡ଼ ଚିପିଛି ଯୋଉଦ୍ୱାରା କି ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କଷ୍ଟ ହବ। ତେଣୁ ବର୍ତ୍ତମାନ ହରମୁଜ ପ୍ରଣାଳୀ ଇରାନ ଲଗାତାର ଭାବରେ ବନ୍ଦ ରଖିଛି। ବନ୍ଦର ଅର୍ଥ ନୁହେଁ ଯେ କିଛି ଫିଜିକାଲି ଯାଇକି ବନ୍ଦ କରିଛି, ଆକ୍ରମଣର ଭୟ ଯୋଉଥିପାଇଁ କି କୌଣସି ଜାହାଜ ଗୁଡ଼ିକ ସେବାଟ ଦେଇକି ପାର କରୁନାହାନ୍ତି। କାରଣ ଇରାନ ସିଧାସଳଖ କହିଛି ଯୋଉ ଜାହାଜ ବି ସେ ହରମୁଜ ପ୍ରଣାଳୀ ଦେଇକି ପାର କରିବ, ସିଧାସଳଖ ଇରାନ ତା ଉପରେ ଆକ୍ରମଣ କରିବ। ସେଥିପାଇଁ ବର୍ତ୍ତମାନ କୌଣସି ଜାହାଜ ଯାଉନାହାନ୍ତି। ତାକୁ ନେଇକି ବର୍ତ୍ତମାନ କିନ୍ତୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଟ୍ୱିଟ୍ କରିଛନ୍ତି, ଚେତାବନୀ ଦେଇଛନ୍ତି ଇରାନକୁ ଯେ ଯଦି ହରମୁଜ ପ୍ରଣାଳୀ ଇରାନ ବନ୍ଦ କରିବାକୁ ଚେଷ୍ଟା ଜାରି ରଖେ, ତେବେ ପରବର୍ତ୍ତୀ ସମୟରେ ଇରାନ ଉପରେ 20% ଅଧିକ ଆକ୍ରମଣ ହେବ ଆଉ ଇଏ ଦରକାର ପଡ଼ିଲେ ଇରାନର ନାଁ ହିଁ ସମ୍ପୂର୍ଣ୍ଣ ଭାବେ ମିଶିଯିବ। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ହେଉଛି ଚାପ ସୃଷ୍ଟି କରୁଛି ଇରାନ ଉପରେ ଯେ ହରମୁଜ ପ୍ରଣାଳୀ ଯେମିତି ବନ୍ଦ ନ ହଉ, ତ ଇଏ ହରମୁଜ ପ୍ରଣାଳୀ ବନ୍ଦ ହେଲେ ଆମେରିକାକୁ କାହିଁକି ବାଧୁଛି, ଆମେରିକା କାହିଁକି ଏତେ ବିଳିବିଳି ଉଠୁଛି, ବର୍ତ୍ତମାନ ତା ଉପରେ ବୁଝିବା। ପ୍ରଥମେ ଟିକେ ହରମୁଜ ପ୍ରଣାଳୀକୁ ମୁଁ ଦେଖେଇ ଦଉଛି। ଇଏ ହେଉଛି ସେଇ ଡୋନାଲ୍ଡ ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ଟ୍ୱିଟ୍, ଯଦି ଲେଖିଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବର୍ତ୍ତମାନ ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ହୁଏ ଆଉ ଫ୍ଲୋ ମଧ୍ୟ ତେଲର ବନ୍ଦ ହୁଏ, ସେ ପରବର୍ତ୍ତୀ ସମୟରେ 20 ଟାଇମ୍ସ ହାର୍ଡର, ଅର୍ଥାତ୍ 20 ଗୁଣା ଅଧିକ ଆକ୍ରମଣ କରିବ କିଏ? ଆମେରିକା। ଆଉ ତାପରେ କି ଡେଥ୍, ଫାୟାର, ଫ୍ୟୁରି ସବୁ କିଛିକୁ ନେଇକି ଇଏ ଟ୍ୱିଟ୍ ଯେ କେମିତି ପରବର୍ତ୍ତୀ ସମୟରେ ହେଉଛି ଇରାନର ନାଁ ବି ମିଶିଯିବ। ତ ବର୍ତ୍ତମାନ ଯିବା ବୁଝିବା ସେଇ କଥାକୁ ଯେ କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ଏତେ କଷ୍ଟ ହେଉଛି ଇଏ ହରମୁଜ ପ୍ରଣାଳୀ ବନ୍ଦ ହେଲା ବେଳକୁ। ଇଏ ହେଉଛି ସେ ହରମୁଜ ପ୍ରଣାଳୀ ଯୋଉ ବାଟ ଦେଇକି ଇଏ ଯୋଉ ଦେଖୁଛନ୍ତି ମଧ୍ୟପ୍ରାଚ୍ୟ ଦେଶ ଗୁଡ଼ିକ, ଏ ମଧ୍ୟପ୍ରାଚ୍ୟ ଦେଶର ତେଲ ଗୁଡ଼ିକ ମୁଖ୍ୟତଃ ଏଇ ବାଟ ଦେଇକି ହିଁ ଯାଇଥାଏ। ଯଦି ଆମେ କହିବା ଯେ ସାରା ବିଶ୍ୱରେ ଯୋଉ ବାଟ ଦେଇକି ସବୁ ତେଲ ଯାଉଛି, ଯୋଉ ବାଟ ଦେଇକି, ସେ ବାଟ ମଧ୍ୟରୁ ହରମୁଜ ପ୍ରଣାଳୀ ହେଉଛି ଏମିତି ବାଟ ଯୋଉଥିରେ କି ସାରା ବିଶ୍ୱର 20% କହିବାକୁ ହେଉଛି ଯେ ଗ୍ଲୋବାଲି 20% ଏଇ ବାଟ ଦେଇକି ହିଁ ତେଲ ଗୁଡ଼ିକ ଯାଇଥାଏ। ଯେହେତୁ ପୁରା 100ରୁ 20 ଭାଗ ବର୍ତ୍ତମାନ ଇଏ ବାଧାପ୍ରାପ୍ତ ହେଉଛି, ବନ୍ଦ ଅଛି, ତେଣୁ ବର୍ତ୍ତମାନ ବିଶ୍ୱରେ ଯୋଉ ସପ୍ଲାଇ ଚେନ୍ ଅଛି ସିଏ ବାଧାପ୍ରାପ୍ତ ହେଉଛି। ଆଉ ଯୋଉ ଗଲ୍ଫ ଦେଶ ଗୁଡ଼ିକ ବର୍ତ୍ତମାନ ଅଛନ୍ତି ଆଉ ଓପେକ୍ ଦେଶ ଗୁଡ଼ିକ ଅଛନ୍ତି, ସେମାନେ ସିଧାସଳଖ ଆମେରିକା ଉପରେ ଚାପ ପକାଉଛନ୍ତି ଯେ ତାଙ୍କ ପାଇଁ, ଅର୍ଥାତ୍ ଆମେରିକାର ଯୁଦ୍ଧ ଇରାନ ସହିତ ଆଉ ଇଏ ଦୁଇ ଜଣଙ୍କ ଯୁଦ୍ଧ ଭିତରେ ଏଇ ଦେଶ ଗୁଡ଼ିକ ବର୍ତ୍ତମାନ ପଶି ଯାଉଛନ୍ତି। କାରଣ ଯେତେବେଳେ ଇରାନ ଉପରେ ଆକ୍ରମଣ ହେଉଛି, ଇରାନର ତେଲ ଡିପୋ ଉପରକୁ ଆକ୍ରମଣ ହେଉଛି, ଇରାନ କରୁଛି କ'ଣ? ଇରାନ କରୁଛି ଯୋଉ ଗୁଡ଼ିକ ଇରାକରେ ଅଛି, କତାର, ୟୁଏଇ, ବାହରିନରେ ଥିବା ଡିପୋ ଗୁଡ଼ିକ ଉପରେ ଆକ୍ରମଣ କରୁଛି। ତେଣୁ ବର୍ତ୍ତମାନ ଏଇ ଦେଶ ଗୁଡ଼ିକ ନା ତେଲ ସେମାନେ ଉତ୍ପାଦନ କରିପାରୁଛନ୍ତି, ନା ଏ ବାଟ ବନ୍ଦ ଥିବାରୁ ତେଲ ବାହାର କରିକି ଅଲଗା ଦେଶକୁ ପଠେଇ ପାରୁଛନ୍ତି। ତେଣୁ କ୍ଷତି କାହାର ହେଉଛି? ଏ ଗଲ୍ଫ ଦେଶ ଗୁଡ଼ିକର କ୍ଷତି ହେଉଛି। ତେଣୁ ଏମାନେ ବି ସିଧାସଳଖ ଆମେରିକା ଉପରେ ଚାପ ପକାଉଛନ୍ତି ଯେ ଆମେରିକାର ଯୁଦ୍ଧ ପାଇଁ, ଆମେରିକାର ଲାଭ ପାଇଁ ଇରାନରେ ଯୋଉ ଯୁଦ୍ଧ କରୁଛି ଆମେରିକା, ସେଥିପାଇଁ ଏଇ ଦେଶ ଗୁଡ଼ିକ ବର୍ତ୍ତମାନ ହେଉଛି କ୍ଷତି ସହୁଛନ୍ତି। ତେଣୁ ସେଥିପାଇଁ ଏଇ ଦେଶ ଗୁଡ଼ିକର ଚାପ ଆମେରିକା ଉପରେ ରହିଛି। ତେବେ ଆମେରିକା ବର୍ତ୍ତମାନ ବିଳବିଳଉଛି ଆଉ ଆମେରିକାକୁ ଭାରି ବାଧୁଛି ହରମୁଜ ପ୍ରଣାଳୀ ବନ୍ଦ ହେଲା ବେଳକୁ। ଆଉ ସେଥିପାଇଁ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଇରାନକୁ ଯେ ହରମୁଜ ପ୍ରଣାଳୀ ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଚେଷ୍ଟା କରେ ଇରାନ, ତାହେଲେ ଇରାନ ଉପରେ ଭୟଙ୍କର ଆକ୍ରମଣ ଆଉ ଏପରିକି 20 ଗୁଣା ଅଧିକ ଭୟଙ୍କର ଆକ୍ରମଣ କରିବ ଆମେରିକା ଆଉ ଇସ୍ରାଏଲ ମିଶିକି। ତେଣୁ ଇଏ ଥିଲା ହରମୁଜ ପ୍ରଣାଳୀର କାହାଣୀ ଯେ କେମିତି ହରମୁଜ ପ୍ରଣାଳୀ ପାଇଁ ଏଇ ଯାହାର ନାଡ଼ିକୁ ବର୍ତ୍ତମାନ ଇରାନ ଚିପିଛି, ସେ ବଥା ଯାଇକି ହେଉଛି କୋଉଠି ନା ଡୋନାଲ୍ଡ ଟ୍ରମ୍ପ କହୁଛି। ଯେହେତୁ ଗଲ୍ଫ ଦେଶ ଗୁଡ଼ିକ ବର୍ତ୍ତମାନ ଏବେ ତ୍ରାହି ତ୍ରାହି କରୁଛନ୍ତି, ସିଧାସଳଖ ସେମାନେ ଆମେରିକା ଉପରେ ଚାପ ପକାଉଛନ୍ତି ଆଉ ଆମେରିକା ସିଧାସଳଖ ଇରାନକୁ ଏଇ ଜାଗାରୁ ହିଁ ବ୍ଲକେଡ୍ ଯେଉଁ ବର୍ତ୍ତମାନ କରିଛି ତାକୁ ହଟେଇବା ପାଇଁ ବର୍ତ୍ତମାନ ଇଏ ଚାପ ସୃଷ୍ଟି କରୁଛି। ତେଣୁ ସିଧା ଏ ହରମୁଜ ପ୍ରଣାଳୀରେ ଶତାଧିକ ଜାହାଜ ବର୍ତ୍ତମାନ ଅଟକି ରହିଛନ୍ତି। ଭାରତର ବି ଜାହାଜ ସେଠି ଅଛି, ସେଗୁଡ଼ିକ ଅଟକି ରହିଛି। ବର୍ତ୍ତମାନ କେହି ବି ସେ ହରମୁଜ ପ୍ରଣାଳୀ ଦେଖି ହଲି ପାରୁନାହାନ୍ତି କି କୁଆଡ଼େ ଯାଉନାହାନ୍ତି। ଆଉ ଯଦି କହିବା ଚାଇନା କଥା, ଚାଇନା ବି ବହୁତ ସାରା ତେଲ ଏ ଇରାନରୁ ହିଁ ଚାଇନା ନେଇଥାଏ ତା ଦେଶକୁ। ତେଣୁ ଏଇ ବାଟ ଦେଇକି ହିଁ ଚାଇନା ବି ନେଇଥାଏ। ଚାଇନାର ବି 50% ପାଖାପାଖି ତେଲ ଏଇ ରାସ୍ତା ଦେଇକି, ଅର୍ଥାତ୍ ଏଇ ହରମୁଜ ପ୍ରଣାଳୀ ଦେଇକି ହିଁ ଯାଇଥାଏ। ତେଣୁ ଚାଇନା ବି ବର୍ତ୍ତମାନ ସେ ଗୋଟେ ପଟେ ଠପ୍ ହେଇକି ଅନେଇଛି। ତେଣୁ ସବୁ ଦେଶ ଯେହେତୁ ବର୍ତ୍ତମାନ ଏପଟ ଦେଇକି ହିଁ ତେଲକୁ ନେଇକି ଥାନ୍ତି ଆଉ ସାରା ବିଶ୍ୱର 20% ତେଲ ଚିନ୍ତା କରନ୍ତୁ ଏଇ ବାଟ ଦେଇକି ଯାଇଥାଏ।
ନିଶ୍ଚିତ ଭାବରେ ବିଶ୍ୱର ପ୍ରାୟ 20% ତୈଳ ଏହି ସଂକୀର୍ଣ୍ଣ ପଥ ଦେଇ ଯାଇଥାଏ।
ଆଉ ଖାସ ସେଥିପାଇଁ ବର୍ତ୍ତମାନ।
ସାଉଦି ଆରବ, ଇରାନ ଏବଂ କୁଏତ ଭଳି ଦେଶରୁ ତେଲ ଏହି ବାଟ ଦେଇ ବାହାର ଦୁନିଆକୁ ପଠାଯାଇଥାଏ ଏବଂ ଏହି ବାଟକୁ ଯେତେବେଳେ ଇରାନ ଏକ ପ୍ରକାର ଭୟଭୀତ କରି ରଖିଛି ଏବଂ ଆଟାକର ଗୋଟେ ଭୟ ଦେଖାଯାଉଛି, ସମ୍ଭାବନା ସୃଷ୍ଟି ହେଉଛି, ତେଣୁ ବର୍ତ୍ତମାନ ତୈଳ ସଙ୍କଟ ମଧ୍ୟ ପୁରା ବିଶ୍ୱରେ ଲାଗି ରହିଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ। ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଦେଶବାସୀଙ୍କ ସତର୍କ ଜଣା କରାଇଲେ ଭିଏତନାମ ବାଣିଜ୍ୟ ମନ୍ତ୍ରୀ। କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି। ସ୍ଥାନୀୟ ବ୍ୟବସାୟୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ବାଣିଜ୍ୟ ମନ୍ତ୍ରୀ ଯେ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ତୈଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଅଯଥା ଭ୍ରମଣ ଏବଂ ଯିବା ଆସିବା ନ କରିବାକୁ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଯେଉଁଭଳି ଭାବରେ ଇରାନ ଯୁଦ୍ଧ ପାଇଁ ଭିଏତନାମରେ ତୈଳ ସଙ୍କଟ ଦେଖିବାକୁ ମିଳୁଛି ଏବଂ ଦେଶବାସୀଙ୍କୁ ସତର୍କ କରାଇଛନ୍ତି ଭିଏତନାମ ବାଣିଜ୍ୟ ମନ୍ତ୍ରୀ ବା ଅଯଥା ଗମନାଗମନ ବା ପରିବହନକୁ ଅଧିକ ଲୋଡ ଦେବା ପାଇଁ ମନା କରାଯାଇଛି ଏବଂ ଏଥିପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ଏବଂ ପାକିସ୍ତାନ ଖବରକୁ ଆସିବା, ଯେଉଁଭଳି ଭାବରେ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ପାକିସ୍ତାନରେ ତୈଳ ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥ ପାକିସ୍ତାନରେ ମଧ୍ୟ ତୈଳ ଦର ଅହେତୁକ ଭାବେ ବଢ଼ିଯାଇଛି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଘୋଷଣା କରିଛନ୍ତି ଯେ ସପ୍ତାହକୁ 4 ଦିନ ଚାଲିବ ସରକାରୀ ଅଫିସ। ଅର୍ଥ ସରକାରୀ ଅଫିସର ଦିନକୁ କମେଇ ଦିଆଯାଇଛି, ଯାହାଫଳରେ ତୈଳର ବିନିଯୋଗ ମଧ୍ୟ କମ୍ ହେବ, କାରଣ ଦେଶରେ ତୈଳ ସଙ୍କଟ ଦେଖିବାକୁ ମିଳିଲାଣି। ପାକିସ୍ତାନରେ 50% କର୍ମଚାରୀ ଘରେ ରହି କାମ କରିବେ ଏବଂ ସରକାରୀ କର୍ମଚାରୀଙ୍କ ଇନ୍ଧନ ଭତ୍ତା 50% କମିଛି। ଅର୍ଥ ଯେଉଁ ସରକାରୀ କର୍ମଚାରୀମାନେ ସରକାରଙ୍କ ତରଫରୁ ଗାଡ଼ିର ସୁବିଧା ପାଉଥିଲେ ବା ଇନ୍ଧନ ବା ଫୁଏଲ ପଇସା ପାଉଥିଲେ, ତାକୁ 50% କମେଇ ଦିଆଯାଇଛି ଏବଂ 2 ମାସ ପାଇଁ ମଧ୍ୟ ଇନ୍ଧନ ଭତ୍ତା 50% ବା ଅଧା କମେଇ ଦିଆଯାଇଛି। ମନ୍ତ୍ରୀଙ୍କୁ ଏବେ ଦିଆଯିବ ନାହିଁ ପେଟ୍ରୋଲ ଓ ଡିଜେଲ। ଅର୍ଥ ମନ୍ତ୍ରୀମାନଙ୍କୁ ଯେଉଁ ଆଲାଉନ୍ସ ରହିଥାଏ, ଯେଉଁ ପେଟ୍ରୋଲ ଓ ଡିଜେଲର ଗୋଟେ ସରକାରଙ୍କ ତରଫରୁ ଦିଆଯାଇଥାଏ, ତାହା ମଧ୍ୟ ଆଉ ଦିଆଯିବ ନାହିଁ, ସାମୟିକ ସମୟ ପାଇଁ ବାତିଲ କରାଯାଇଛି ଏବଂ 2 ମାସ ପର୍ଯ୍ୟନ୍ତ ଦରମା ନେବେନି ମନ୍ତ୍ରୀ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମନ୍ତ୍ରୀମାନେ ରହିଛନ୍ତି ପାକିସ୍ତାନର, ସେମାନେ 2 ମାସ ପର୍ଯ୍ୟନ୍ତ ଦରମା ନାହିଁ, କାରଣ ଆର୍ଥିକ ସଙ୍କଟ ମଧ୍ୟ ଦେଖିବାକୁ ମିଳିଲାଣି। ଏବଂ 2 ସପ୍ତାହ ପାଇଁ ପାକିସ୍ତାନ ସବୁ ସ୍କୁଲ ବନ୍ଦ ରହିବ, 2 ସପ୍ତାହ ଅନଲାଇନରେ ପାଠପଢ଼ା ହେବ ଏବଂ ସମସ୍ତ ଉଚ୍ଚଶିକ୍ଷା ମଧ୍ୟ ଅନଲାଇନରେ ହେବ।
आइंदा 2 माह के लिए सरकारी महकमों की गाड़ियों को मिलने वाले तेल में 50% फिल फौर कटौती की जा रही है। सरकारी और निजी शोबे में इंतहाई ज़रूरी सर्विसेज को छोड़कर, यानी एसेंशियल सर्विसेज को छोड़कर बाकी तमाम जगहों पर 50% स्टाफ घर से काम करेगा, यानी वर्क फ्रॉम होम। हफ्ते में सिर्फ 4 दिन दफातर खुलेंगे। तेल की बचत के लिए हफ्ते में एक इजाफी छुट्टी दी जा रही है, मगर इसका इतलाक बैंकों पर नहीं होगा।
तमाम स्कूलों को रवां हफ्ते के आखिर से 2 हफ्तों की छुट्टियां दी जा रही हैं और हायर एजुकेशन के तमाम इदारों में फौरी तौर पर ऑनलाइन क्लासों का आगाज़ किया जा रहा है।
ଭାରତରେ ମଧ୍ୟ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଲାଣି। ଭାରତରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଲାଣି। ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରେ ମିଳୁନି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ରନ୍ଧନ ଗ୍ୟାସ୍ର ଅଭାବ ଦେଖିବାକୁ ମିଳିଲାଣି ଏବଂ ଚିନ୍ତା ମଧ୍ୟ ବଢ଼ିଛି। ଏଲ୍ପିଜି ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ବେଙ୍ଗାଲୁରୁରେ ହୋଟେଲ ଏବଂ ରେସ୍ତୋରାଁରେ ମଧ୍ୟ ଶିଳ୍ପ ପ୍ରଭାବିତ ହୋଇଛି, ମିଳୁନି ଗ୍ୟାସ୍। ଆସନ୍ତାକାଲିଠାରୁ ବେଙ୍ଗାଲୁରୁରେ ବନ୍ଦ ହୋଇଯିବ ହୋଟେଲ। ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ମଧ୍ୟ ତୈଳ ବିଶୋଧନାଗାରଗୁଡ଼ିକୁ କେନ୍ଦ୍ର କହିଛି। ଅନ୍ୟପଟେ କିନ୍ତୁ ଏଲ୍ପିଜି ସିଲିଣ୍ଡର ଅଭାବ ଦେଖିବାକୁ ମିଳୁଛି। ନିକଟରେ ସରକାର ଏଲ୍ପିଜି ଗ୍ୟାସ୍ ଦର 60 ଟଙ୍କା ବୃଦ୍ଧି କରିଥିଲେ ଏବଂ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା 115 ଟଙ୍କା ବୃଦ୍ଧି କରିଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତରେ ଗ୍ୟାସ୍ ସଙ୍କଟ ସୃଷ୍ଟି କରିଛି। ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଭାରତରେ ଗ୍ୟାସ୍ ସଙ୍କଟ, ପୁଣି ଥରେ ସେ ଖବର ଜଣାଇବାକୁ ଚାହୁଁଛୁ ଆପଣଙ୍କୁ ଯେ ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ରନ୍ଧନ ଗ୍ୟାସ୍ ଅଭାବ ଦେଖିବାକୁ ମିଳିଛି, ଚିନ୍ତା ମଧ୍ୟ ବଢ଼ିଛି। ଅନ୍ୟପଟେ ଏଲ୍ପିଜି ଗ୍ୟାସ୍ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବେଙ୍ଗାଲୁରୁରେ ହୋଟେଲ ଏବଂ ରେସ୍ତୋରାଁ ଶିଳ୍ପ ମଧ୍ୟ ପ୍ରଭାବିତ ହୋଇଛି, କାରଣ ଗ୍ୟାସ୍ ମିଳୁନଥିବାରୁ ଆସନ୍ତାକାଲିଠାରୁ ବେଙ୍ଗାଲୁରୁରେ ବନ୍ଦ ହୋଇଯିବ ହୋଟେଲ। ଏଭଳି ଏକ ଚିତ୍ର ମଧ୍ୟ ହୁଏତ ସାମ୍ନାକୁ ଆସୁଛି ଏବଂ ଏଲ୍ପିଜି ଉତ୍ପାଦନ ବଢ଼ାଇବାକୁ ତୈଳ ବିଶୋଧନାଗାର ଗୁଡ଼ିକୁ ମଧ୍ୟ କେନ୍ଦ୍ର କହିଛି। ଏବଂ ପରବର୍ତ୍ତୀ ଖବରକୁ ଆସିବା ଯେ ଇରାନ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ସଂକେତ ପରେ ଖସିଛି ଅଶୋଧିତ ତେଲ ଦର। ପୁଣି ଥରେ କହିବାକୁ ଚାହୁଁଛୁ ଯେ ଟ୍ରମ୍ପଙ୍କର ଯେଉଁଭଳି ଭାବରେ ବୟାନ ଆସୁଛି, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ବୟାନ ଆସୁଛି ଏବଂ ଏ ବୟାନ ପରେ ମଧ୍ୟ ତେଲ ସଙ୍କଟ ଟିକେ ଦୂର ହେଲା ଭଳି ଏକ ଖବର ସାମ୍ନାକୁ ଆସୁଛି। ଇରାନ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ସଂକେତ ପରେ ଖସିଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା ପାଖାପାଖି 6% କମିଛି ଅଶୋଧିତ ତେଲ ଦର। ଗତକାଲି ବ୍ୟାରେଲ ପିଛା $100 ପାର କରିଥିଲା ତେଲ ଦର। ଯେଭଳି ଭାବରେ ଭାରତରେ ଏଲ୍ପିଜି ର ଅଭାବ ଦେଖିବାକୁ ମିଳିଲାଣି, ଅନ୍ୟପଟେ ତେଲକୁ ନେଇ ମଧ୍ୟ ସଙ୍କଟ ଦେଖିବାକୁ ମିଳୁଛି, ଅର୍ଥାତ୍ ତେଲ ମଧ୍ୟ ଅଭାବ ହେବା ଆରମ୍ଭ ହେଲାଣି ଏବଂ ଭାରତରେ ଯେଉଁଭଳି ଭାବରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି, ଯଦିଓ ଭାରତରେ ତେଲ ଉପରେ ଏତେ ପ୍ରଭାବ ପଡ଼ିନାହିଁ ବା ତୈଳ ବିଶୋଧନାଗାର କଥା କୁହନ୍ତୁ ବା ତୈଳ ରପ୍ତାନି ଉପରେ ମଧ୍ୟ ପ୍ରଭାବ ପଡ଼ିନାହିଁ, କିନ୍ତୁ ଗ୍ୟାସ୍ ସିଲିଣ୍ଡର ଉପରେ ପ୍ରଭାବ ମଧ୍ୟ ପଡ଼ୁଛି। ଇରାନ ସହ ଯୁଦ୍ଧ ବନ୍ଦ ନେଇ ଟ୍ରମ୍ପଙ୍କ ସଂକେତ ପରେ ଖସିଛି ଅଶୋଧିତ ତେଲ ଦର। ବ୍ୟାରେଲ ପିଛା ପାଖାପାଖି 6% କମିଲା ଅଶୋଧିତ ତେଲ ଦର। ଗତକାଲି ବ୍ୟାରେଲ ପିଛା $100 ପାର କରିଥିଲା, $119 ଛୁଇଁଥିଲା ଅଶୋଧିତ ତେଲ ଦର। ଇରାନ ଯୁଦ୍ଧ ରୋକିବା ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଏବଂ ଇରାନ ସହିତ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ତୈଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଇରାନ ଯୁଦ୍ଧ ବନ୍ଦ ନେଇ ବଡ଼ ସଂକେତ ମଧ୍ୟ ମିଳୁଛି, ଅର୍ଥାତ୍ ରୁଷିଆ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନ ସହ ସହମତି ନେଇ କଥା ହୋଇଛନ୍ତି ବା ପୁତିନ ସହ କଥା ହେବେ ବୋଲି ଜଣାପଡ଼ିଛି। ଉଭୟ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ମଧ୍ୟ କଥାବାର୍ତ୍ତା ପାଇଁ ପୁତିନ ଟ୍ରମ୍ପଙ୍କୁ କହିଥିବା ଜଣାପଡ଼ିଛି। ଇରାନର ଘନିଷ୍ଠ ସହଯୋଗୀ ହେଉଛି ରୁଷିଆ। ସେହିପରି ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଦୁଇ ନେତା କଥା ହୋଇଥିବା ସୂଚନା। ଦୁଇ ନେତା ପାଖାପାଖି 1 ଘଣ୍ଟା ଧରି କଥା ହୋଇଥିବା ଜଣାପଡ଼ିଛି, ଯାହାକି ସୂଚନା ଆସୁଛି ଯେ ଇରାନ ଯୁଦ୍ଧ ବନ୍ଦ ନେଇ ଏକ ସଂକେତ ମଧ୍ୟ ମିଳିପାରେ ବା ଏକ ସଂକେତ ମଧ୍ୟ ମିଳୁଛି। ଏଥିପାଇଁ ଆମେ କହୁଛୁ ନା ରୁଷିଆ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥା ହୋଇଛନ୍ତି ପାଖାପାଖି 1 ଘଣ୍ଟା ଧରି ବା ପୁତିନଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି। ଇରାନ-ଆମେରିକା ଯୁଦ୍ଧକୁ ନେଇ ଆସିଲା ବଡ଼ ଡେଭଲପମେଣ୍ଟ। ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଜବାବ ଦେଲା ଇରାନ। ଯୁଦ୍ଧ କେବେ ବନ୍ଦ ହେବ ଆମେ କରିବୁ ସ୍ଥିର। ଅର୍ଥ ଯେଉଁଭଳି ଭାବରେ ଯୁଦ୍ଧ ବନ୍ଦ କରିବା ନେଇ ବା ଯୁଦ୍ଧ ବନ୍ଦର ସଂକେତ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ସହ କଥାବାର୍ତ୍ତା ବେଳେ ସୂଚନା ଆସୁଛି, ସେ ଭିତରେ ଇରାନ-ଆମେରିକା ଯୁଦ୍ଧକୁ ନେଇ ଇରାନ ଯେଉଁ ଡେଭଲପମେଣ୍ଟ ଦେଇଛି ବା ଯେଉଁ ବଡ଼ ଜବାବ ଦେଇଛି ଯେ ଯୁଦ୍ଧ କେବେ ବନ୍ଦ ହେବ ତାହା ଆମେ ହିଁ ସ୍ଥିର କରିବୁ, ଅର୍ଥ ଇରାନ ହିଁ ସ୍ଥିର କରିବ। ଟ୍ରମ୍ପକୁ କଡ଼ା ଜବାବ ଦେଇଛି ଇରାନର ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କୋର ବା IRGC।
ଆମେରିକା ସେନା ଯୁଦ୍ଧ ବନ୍ଦ କରିପାରିବନି ବୋଲି ମଧ୍ୟ ଆଇଆରଜିଏସ୍ କହିଛି ଏବଂ ଯୁଦ୍ଧ ବନ୍ଦ କେବଳ ଇରାନ ସେନା ହାତରେ ହିଁ ରହିଛି। ଯେହେତୁ ଆମେରିକା ଯୁଦ୍ଧ ଆରମ୍ଭ କରିଥିଲା, ତେଣୁ ଯୁଦ୍ଧ ଶେଷ ଇରାନ କରିବ, ଏଭଳି ମନ୍ତବ୍ୟ ଦେଇଛି Iran.
Drone and missile capabilities. Their drones are way down. Their drone manufacturing has been hit starting today. We know all of the places they manufacture the drones, and they're being hit one after another. Their missile capability is down to about 10%, maybe less. But it's all resulting in a 90% decline in various things, but in particular, Iranian missile launchers and 83% drop in drone launchers. As you know, the drone launchers are pretty
Well, first of all, it's too soon for him to make any comment. We are all waiting for his speeches and comments, which would come later on. But I don't think the question of talking with Americans or negotiation with Americans once again would be on the table, because we have a very bitter experience of talking with Americans after.
Lebanon ଉପରେ ଇସ୍ରାଏଲର ଆଟାକ୍। ହିଜବୁଲ୍ଲା ଶିବିରକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ବେରୁଟ ସହରର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଇଛି। ମିସାଇଲ ମାଡ଼ରେ ମାଟିରେ ମିଶିଛି ବିଲ୍ଡିଂ। ଇସ୍ରାଏଲର ଆଟାକରେ ବେରୁଟ ସହରରେ ବ୍ୟାପକ ମଧ୍ୟ କ୍ଷୟକ୍ଷତି ହୋଇଛି। ଲେବାନନ ଉପରେ ଇସ୍ରାଏଲର ଆଟାକ୍ କରାଯାଇଛି ଏବଂ ହିଜବୁଲ୍ଲା ଶିବିରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ବେରୁଟ ସହରର ବିଭିନ୍ନ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଛି ଏବଂ ମିସାଇଲ ମାଡ଼ରେ ବା ମାଟିରେ ମିଶିଛି ବଡ଼ ବଡ଼ ବିଲ୍ଡିଂ। ଇସ୍ରାଏଲ ଆଟାକରେ ବେରୁଟ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ଇସ୍ରାଏଲ ଉପରେ ଇରାନର ଭୟଙ୍କର ଆକ୍ରମଣ ଦେଖିବାକୁ ମିଳୁଛି। ତେଲ ଅଭିଭ ଏବଂ ଜେରୁଜେଲାମ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଇରାନ ଆଟାକରେ ଇସ୍ରାଏଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ଆସୁଛି। ମାଟିରେ ମିଶିଛି ବିଶାଳ ବିଲ୍ଡିଂ। ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଗ୍ରାଉଣ୍ଡ ରିପୋର୍ଟ, କିଭଳି ରହିଛି ସ୍ଥିତି।
इस वक्त इसराइल में उस गाड़ी में बैठा हूं जो बिल्कुल चकनाचूर हुई है ईरान के बैलिस्टिक मिसाइल के अटैक से। आप देख सकते हैं क्या हाल हुआ है यहाँ पर। गाड़ियों का इर्द गिर्द दिखाने की मैं कोशिश करूंगा कि क्या हाल होता है यहाँ पे जब बैलिस्टिक मिसाइल का हमला होता है। जो कुछ भी इर्द गिर्द चीज़ें होती हैं वो तबाह हो जाती हैं और कितना शदीद हमला रहता है ये मैं दिखाने की कोशिश करूंगा। आप देख सकते हैं कि क्या हुआ है यहाँ पे गाड़ियों का हाल इसराइल में। वहाँ वहाँ पर जहाँ जहाँ पर मिसाइल अटैक किया है ईरान ने, और ईरान का जहाँ पर भी मिसाइल गिरता है वो बहुत भयानक तबाही कर देता है, क्योंकि बैलिस्टिक मिसाइल बहुत पावरफुल होता है। यहाँ इर्द गिर्द दूर दूर तक उससे नुकसान हो जाता है। तो ये गाड़ियों की हालत आप देख सकते हैं जो बाहर रहती हैं, और मकानों की हालत आप पूछिए मत कि इर्द गिर्द मकानों की हालत क्या हुई है। ये देख सकते हैं आप, मकान खंडर में तब्दील हो गए हैं। और ये आप देख सकते हैं इसराइली डिफेंस फोर्सेस के लोग अब शायद ये समझने की कोशिश कर रहे हैं कि ईरान के बैलिस्टिक मिसाइल यहाँ के एयर डिफेंस सिस्टम में सेंध लगाने में कैसे कामयाब हुए। और ये अब इस वक्त यहाँ पर इसराइल का कई जगहों पे हाल है जो न्यूज़ 18 इंडिया की टीम है रियल ग्राउंड ज़ीरो पर आप तक पहुँचा रहे हैं वो खबर जो शायद बाकी चैनल्स या बाकी रिपोर्टर्स आप तक नहीं पहुँचा पा रहे हैं। जो कुछ इसराइल में डैमेज हुआ है ईरान के ताकतवर मिसाइल से, वो कोशिश कर रहे हैं हम इसराइल में बैठकर आप तक पहुंचाने की रियल ग्राउंड ज़ीरो से।